କେନ୍ଦ୍ର ସରକାରଙ୍କ ନୂଆ ଓଡିଶା ଧର୍ମପଦ ଡାଏଲଗ ଉଦ୍‌ଘାଟିତ। ଭୁବନେଶ୍ୱର ରେଳ ଅଡିଟୋରିୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଯୁବପିଢ଼ିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମର୍ପିତ ଏହି କାର୍ଯ୍ୟକ୍ରମରେ 1100ରୁ ଅଧିକ ଯୁବପିଢ଼ି ଯୋଗଦେବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର 2 ଲକ୍ଷରୁ ଅଧିକ ଯୁବପିଢ଼ିଙ୍କୁ ପରାମର୍ଶ ଦିଆଯିବା ସହିତ ସେମାନଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ସହିତ ଯୋଡ଼ିବାକୁ କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି।
ଏଇଟା ତାର ଉତ୍ପତ୍ତି। ଏ କାମରେ ସମସ୍ତେ ଲାଗିଲେ ଦେଶକୁ ନଲେଜ ଆମେ ତିଆରି କଲେ, ଲିଟରେସି ତ ବଢେଇଲେ ଆମେ, କିନ୍ତୁ ୟାକୁ ବଢେଇବା ସହ ଆମେ କାମ କରିବାର କଥା ନ ଶିଖେଇଲେ ୟାର ସମାଧାନ ବାହାରିବ ନାହିଁ।
ଆପଣ ଟେକ୍ନୋଲୋଜି ବିଷୟରେ କହିଲେ, ଗୋଟେ ପ୍ରଶ୍ନ ଆସିଛି ଟ୍ୱିଟର ମାଧ୍ୟମରେ। ତାଙ୍କ ନାଁ ସୁମନ୍ତ ନାୟକ। ସେ ପଚାରୁଛନ୍ତି ଯେ ସାର୍, ଆଜିକା ବେପାରରେ, ବିଜନେସେସରେ କ୍ଲାଉଡ ଆଉ ଏଆଇ ପ୍ଲାଟଫର୍ମର ଉପଯୋଗିତା ବହୁତ ଅଧିକା। ସ୍କିଲ୍ ଇଣ୍ଡିଆ ଏଇସବୁ new technology platform related courses ବିଷୟରେ କ'ଣ କରୁଛି?
ମୁଁ ଆପଣଙ୍କୁ ଯଦି ଗୋଟେ ଉଦାହରଣ ଦେଇକି ଭୁବନେଶ୍ୱର ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି, ସ୍କିଲ୍ କ'ଣ କରିପାରେ। ଏବେ ଗୋଟେ ଟେକ୍ନୋଲୋଜି କମ୍ପାନୀ, ବିଶ୍ୱସ୍ତରୀୟ ଟେକ୍ନୋଲୋଜି କମ୍ପାନୀ ଆଡୋବି ମୋତେ ଗୋଟେ ପ୍ରେଜେଣ୍ଟେସନ ଦେଖେଇବା ପାଇଁ ଆସିଥିଲେ। ସେମାନେ ଗୋଟେ ପ୍ରେଜେଣ୍ଟେସନ ଦେଖେଇଲା ବେଳେ କଣ କଣ ସେମାନେ କାମ କରୁଛନ୍ତି ତାକୁ ବତେଇଲା ବେଳେ ମୁଁ ପଚାରିଲି, ମୋର ବହୁତ ଏ ବିଷୟରେ ଟେକ୍ନିକାଲି ବହୁତ ମୁଁ ସାଉଣ୍ଡ ନୁହେଁ, ମୁଁ ସହଜ ଭାବେ ତାଙ୍କୁ ତୁମେ ଏଗୁଡାକ କଲେ କଣ କରାଯାଇପାରେ ଭାରତର ବିଭିନ୍ନ ଅଞ୍ଚଳ ମୁଁ ପଚାରୁଥିଲି। ସେ ଗୋଟେ କଥା ମତେ ବୁଝେଇଲେ। ମୁଁ ଏଇଟା ମୋର ଭୁବନେଶ୍ୱର ତଥା ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ଏଇଟା ସେୟାର କରିବା ପାଇଁ ଚାହୁଁଛି, ହୁଏତ କିଛି ଆମକୁ ଆଇଡିଆ ହେଇପାରେ। ସେ କହିଲେ ଯେ ଆଜି ଦିନରେ ଯୋଉ artificial intelligence, robotic, 3D printing ଏସବୁ ଯୋଉ ନୂଆ ନୂଆ କଥା ଆମ ଟେଲିଫୋନ ଭିତରେ, ଆମେ ଫେସବୁକରେ, ୟୁଟ୍ୟୁବରେ, ଗୁଗଲରେ ଆମେ ସମସ୍ତେ ଦେଖୁଥିବା କିଛି ନା କିଛି କଥା। ମୁଁ ଏଠି ପଚାରିବିନି ଆପଣମାନେ କଣ କଣ ଦେଖୁଛନ୍ତି, ଦେଖନ୍ତୁ ଯାହା ଇଚ୍ଛା ତାହା ଦେଖନ୍ତୁ ଆପଣମାନେ, କିନ୍ତୁ ଆପଣ ଥରେ ପକାନ୍ତୁ ଯିଏ ନିଜେ ଯାହା ଦେଖୁଛି, ଆପଣ ଦେଖୁଥିବେ 2-4 ଘଣ୍ଟା ପରେ ସେଇଭଳିଆ ପ୍ରସଙ୍ଗ ଗୁଡ଼ିକର ଲିଙ୍କ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରୁଛି। ୟାଠୁ ବଡ ଦର୍ପଣ ଆଉ କିଛି ଅଛି ନା ନାହିଁ? ନିଜ ଚେହେରାକୁ ଜାଣିବା ପାଇଁ ହେଲେ ମୋ ମନ ଭିତରେ କଣ ଚାଲୁଛି, କାରଣ ମୋର ମୋବାଇଲ ଫୋନଟା ମୁଁ ଧରିଛି, ମୋର ଇଣ୍ଟରନେଟରେ କଣ ଦେଖୁଛି ମୁଁ ହିଁ ଦେଖୁଛି, ତାପରେ ମୋ ଦର୍ପଣ ମୋ ସାମ୍ନାକୁ ଆସିଯାଉଛି। ୟାର ନାଁ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ବହୁତ ବଡ କ୍ଲିଷ୍ଟ ବିଷୟ ହେଇକି ରହିନାହିଁ। ସେ ବନ୍ଧୁ ମତେ ଯୋଉ ଆଡୋବିର ଗୋଟେ ପ୍ରେଜେଣ୍ଟେସନରେ ବତେଇଲେ, ଆମେରିକାର ଗୋଟିଏ GPS aggregator company, ଆମେରିକାର ଗୋଟିଏ GPS aggregator company ଓଡ଼ିଶାର ଗୋଟିଏ ସଫ୍ଟୱେୟାର କମ୍ପାନୀକୁ କାମ ଦେଇଛି ଯେ ଆମେରିକାର 2-3ଟି ରାଜ୍ୟର ରାସ୍ତା ଗୁଡ଼ିକର ସାଇନିଂ, ମାନେ ଫିଲାଡେଲଫିଆର ଗୋଟିଏ ଛୋଟ ସହରରେ ରାସ୍ତାରେ ବାଁ କଡ଼ କୋଉଠି କଟିବ, ଡାହାଣ କୋଉଠି କଟିବ, କଟିଲେ କଣ ଆନାଉନ୍ସମେଣ୍ଟ କରାଯିବ, ଏ ପ୍ରକାର ଆନାଲିସିସର କାମ ଆମେରିକାର କମ୍ପାନୀ କାହାକୁ ଦେଇଛି? ଭୁବନେଶ୍ୱର ଗୋଟିଏ ଛୋଟ IT ଫାର୍ମକୁ ଦେଇଛି। ଇଏ artificial intelligence, robotic technology, innovation କାମ ଆମେରିକାରେ। ସିଏ ସଫ୍ଟୱେୟାରକୁ, ସେଠିକାର GPS କୁ ବ୍ୟବହାର କରିବେ ଆମେରିକାର ଲୋକମାନେ, କିନ୍ତୁ ତାର ସର୍ଭିସ କୋଉଠୁ ଯିବ? ତାର ସର୍ଭିସ ଭାରତରୁ, ଓଡ଼ିଶାରୁ, ଭୁବନେଶ୍ୱରରୁ ଯିବ। ମୁଁ ଗୋଟେ ଆଉ ଗୋଟେ ଉଦାହରଣ ଦଉଛି। କିଛି ଦିନ ପୂର୍ବେ ମୁଁ ଭୁବନେଶ୍ୱରରୁ ଆସିଲା ବେଳେ, ଦିଲ୍ଲୀରୁ ଭୁବନେଶ୍ୱରକୁ ଆସିଲା ବେଳେ ଜଣେ ବନ୍ଧୁ ମତେ ଦେଖାହେଲେ ପ୍ଲେନରେ। ଆପଣ କୋଉଠିକି ଯାଉଛନ୍ତି? ନା ମୁଁ IT ସେକ୍ଟରରେ କାମ କରୁଛି। କୁଆଡେ ଆପଣ ଯାଉଛନ୍ତି? ନା ମୁଁ ଭୁବନେଶ୍ୱର। ମୁଁ କହିଲି, ଭୁବନେଶ୍ୱରରେ କଣ ଆପଣଙ୍କର IT company ଅଛି? ନା। କୋଉଠିକି ଯିବେ ଆପଣ? ନା ମୁଁ ଯିବି ବାଲେଶ୍ୱର। ମୁଁ ତାଙ୍କୁ ପଚାରିଲି, ବାଲେଶ୍ୱରରେ ହିଁ କାମ ଆପଣ କରନ୍ତି? ନା, ମୁଁ ବାଲେଶ୍ୱରରୁ ଟିକେ ଭିତର ଅଞ୍ଚଳକୁ ଯିବି, ଚନ୍ଦନେଶ୍ୱର ଆଡକୁ। ସେଠି କଣ କରିବେ ଆପଣ? ଚନ୍ଦନେଶ୍ୱରରେ କଣ ଆପଣ IT କାମ କରୁଛନ୍ତି? ନା ମୋର ଗୋଟେ କଲ୍ ସେଣ୍ଟର ଚାଲିଛି। ନା କଣ ସେ କଲ୍ ସେଣ୍ଟର ଆପଣ ଚନ୍ଦନେଶ୍ୱର? ମୋ ପାଇଁ ଗୋଟେ ଜିଜ୍ଞାସା ଥିଲା, ଚନ୍ଦନେଶ୍ୱରରେ କଣ କଲ୍ ସେଣ୍ଟର କାମ କରୁଛି? ନା ଚନ୍ଦନେଶ୍ୱରରେ 3ଟା ଭାଷା ଜାଣିବାର ପିଲାମାନେ ଅଛନ୍ତି। ଆଚ୍ଛା, ଚନ୍ଦନେଶ୍ୱରରେ 3ଟା ଭାଷା ଜାଣିବାର ପିଲାମାନେ ଅଛନ୍ତି, କେମିତି? ନା ସେଠି ଓଡ଼ିଆ ତ ଜାଣିବା ପିଲା ଅଛନ୍ତି।
ଅଡିଏନ୍ସ ଦେଖେଇ ହବନି, ଅଡିଏନ୍ସ ସବୁ ସେଇ ଚଢ଼େଇ ଅନଉଛନ୍ତି।
ଇଂଲିଶ ବି ସେଠି ଆପଣଙ୍କର ବାଲେଶ୍ୱର ଅଞ୍ଚଳରେ ପିଲାମାନେ ଠିକ ସେ ଜାଣିପାରନ୍ତି।
ଅଡ଼ିଏନ୍ସକୁ ଦେଖେଇବ ମାନେ
କହିବାରେ ଟିକେ ଆକ୍ସେଣ୍ଟ ଅଲଗା ହେଇପାରେ, କିନ୍ତୁ ଇଂଲିଶ ବୁଝନ୍ତି ଆଉ ଠିକ ସେ ଜାଣନ୍ତି, ବେଙ୍ଗଲୀ ବି ଜାଣନ୍ତି।
ହୋଟେଲଟା ତ? ହଁ, ହଉ।
ତେଣୁ ମୁଁ ମୋ ଯୋଉ କଷ୍ଟ ମଡେଲ ବାହାର କରିଛି ଯେ ଗୋଟିଏ ଅଞ୍ଚଳରେ ତିନୋଟି ଭାଷା ଜାଣୁଥିବା, ଯଦି ମୁଁ ତିନୋଟି ଭାଷାକୁ ସର୍ଭିସ ଦେବି, ଇଂଲିଶ ଭାଷାରେ ସର୍ଭିସ ଦେବି, ଓଡ଼ିଆ ଭାଷାରେ ସର୍ଭିସ ଦେବି, ବେଙ୍ଗଲୀ ଭାଷାରେ ସର୍ଭିସ ଦେବି, ମତେ ତିନି ପ୍ରକାର ମ୍ୟାନ ପାୱାର ହାୟାର କରିବା ପାଇଁ ପଡ଼ିବନି।
ହଁ।
ମୁଁ ଚନ୍ଦନେଶ୍ୱର ଗଲେ ଲୋ କଷ୍ଟ, କାରଣ ମତେ ଭୁବନେଶ୍ୱରରେ ଯାହା ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା, ବାଲେଶ୍ୱରରେ ତାଠୁ କମ ଖର୍ଚ୍ଚ କରିବା ପାଇଁ ପଡ଼ିଥାନ୍ତା।
କୋଉଠିକି ଯିବ? କ୍ଲୋଜ୍ କରିବି ମୁଁ?
ବାଲେଶ୍ୱରରେ ଯାହା କରିଥାନ୍ତି, ଚନ୍ଦନେଶ୍ୱରରେ ତାଠୁ କମ। କମ ଖର୍ଚ୍ଚରେ ତିନୋଟି ଭାଷା ଜାଣିବାର ଲୋକମାନେ ଚନ୍ଦନେଶ୍ୱରରେ ଅଛନ୍ତି। ମୋ ପାଇଁ ଗୋଟେ ନୂଆ ଅନୁଭବ ହେଲା। ଏ artificial intelligence, software, aggregation, robotic management ଇଏ କଣ କଣ କରିବା ପାଇଁ ଯାଉଛି।
ସେତିକିରେ ହେବ?
ଆମେରିକାର ବିଜନେସ ଭୁବନେଶ୍ୱର ଆଣି ଦଉଛି, ଦିଲ୍ଲୀର ବିଜନେସ ଚନ୍ଦନେଶ୍ୱର ପହଞ୍ଚେଇ ଦଉଛି।
ହଁ।
ଇଏ ଆଜି ଦିନରେ ସମ୍ଭବ। ୟାକୁ ଯଦି ଆମେ ମିଶେଇବା, ତାହେଲେ ନୂଆ ଓଡ଼ିଶା ଆପେ ଆପେ ହେଇଯିବ, ନୂଆ ଭାରତର ରାସ୍ତା ଆପେ ଆପେ ଫିଟିଯିବ।
ମୁଁ ବି ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି। ଆମ କମ୍ପାନୀରେ କ'ଣ ହେଉଥିଲା, ଜଣେ ଏଇଟା ହେଇଛି ହାଇଦ୍ରାବାଦରେ। ହାଇଦ୍ରାବାଦରେ ଆମ ପାଖରେ ହୁଏତ 3000 ଖଣ୍ଡେ ଘର ଅଛି। ଗୋଟିଏ ସେଲ୍ସ ଷ୍ଟାଫ୍, ସିଏ 12th pass, ସେ କନସିଷ୍ଟେଣ୍ଟ। ଆମ ପାଖରେ IIM, ଭଲ ଭଲ କଲେଜରେ ବି ଭଲ MBA ଡିଗ୍ରୀଧାରୀ ପିଲାମାନେ ବହୁତ ଅଛନ୍ତି। କିନ୍ତୁ ଗୋଟିଏ ସେ 12th class ପିଲାଟା କନସିଷ୍ଟେଣ୍ଟଲି ସବୁ ମାସ 3 ମାସ ଯାଏଁ ଆଉ ଓଭର ପରଫର୍ମ କରୁଥିଲା। ସେ ସବୁବେଳେ ନମ୍ବର 1 ଆସେ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ବାକି ସମସ୍ତଙ୍କୁ ସେ କ'ଣ ହୁଏ ନା, ଲୋକ ମାନେ ମୋବାଇଲ ଆପ୍ ଦ୍ୱାରା କିମ୍ବା ୱେବସାଇଟ୍ ଦ୍ୱାରା ଘର ଦେଖିବାକୁ ଆସିବା ପାଇଁ ଭଡ଼ା ନେବା ଆଗରୁ ବୁକ୍ କରିବେ ଭିଜିଟଟେ, ଯେ ମୁଁ 3ଟା ବେଳେ ଆସିବି, କିଏ କହିବ ମୁଁ 4ଟା ବେଳେ ଆସିବି, କିଏ କହିବ ମୁଁ 5ଟା ବେଳେ ଆସିବି।
ହଁ। କ'ଣଟା କ୍ଲୋଜ୍ କରିବି? କ୍ଲୋଜ୍ କରିବି ନା କ'ଣ?
ଆଉ ଏମାନଙ୍କର ଯୋଉ ବସ୍ ମାନେ ବସିକି ସେ ଅଫିସରେ ଏନସିଓର କରନ୍ତି ଯେ ଲୋକ ଯାଆନ୍ତି, ଦେଖନ୍ତି, ଦେଖିଲେ ସେଠି ଅନଲାଇନ୍ ବୁକିଂ କରିବେ।
ଯୋଉଠି ତ କ୍ଲୋଜ୍ କରିଦେବି।
ଆଉ 3 ମାସ ପର୍ଯ୍ୟନ୍ତ ଏଇ ପିଲାଟା ନମ୍ବର 1, 12th class ପିଲା, ତା ନାଁ ମେଘନାଥ। ଆମମାନଙ୍କର ସେଣ୍ଟରରେ ଆମେ ଦେଖିକି ଆବାକାବା ଯେ ଏମିତି ପିଲାଟା କ'ଣ କରୁଛି ଯେ ଆମେ ଜାଣିନୁ। ଦେଖୁ ଦେଖୁ ସେ କ'ଣ କରିଛି ନା, ଯେତେବେଳେ ସମସ୍ତେ ସେ ଭିଜିଟ୍ ବୁକ୍ କରନ୍ତି, କିଏ ଆସିବ 3ଟା ବେଳେ, କିଏ କହିବ 4ଟା ବେଳେ, କିଏ କହିବ 5ଟା ବେଳେ, ସେ ସମସ୍ତଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ପକେଇଦବ। କହିବ ଯେ ସାର୍, ଗୋଟେ କାମ କରନ୍ତୁ, ମୁଁ ଗୋଟେ ଓଲା ରେଣ୍ଟାଲ ବୁକ୍ କରୁଛି, ଆପଣମାନେ ଗାଡ଼ି ଫାଡ଼ି ନେଇକି ଆସି କାହିଁ ହଇରାଣ ହେବେ, ସେ ଗାଡ଼ିଟା ଯିବ, ଆପଣମାନଙ୍କୁ ସମସ୍ତଙ୍କୁ ପିକଅପ୍ କରିବ ଆଉ ଏକାଥରେ ଆପଣଙ୍କୁ ଘର ଦେଖେଇବ ଆଉ ଯୋଉଠି ଯିବାର ଥିଲା ଡ୍ରପ୍ କରିଦେବ। କ'ଣ ହେଲା ତା ଦ୍ୱାରା ନା, ଏକାଥରେ ଲୋକ ଯାଇକି ସମସ୍ତେ ଆସିଲେ, କାରଣ ଘର ପାଖରୁ ପିକଅପ୍ ଆଣ୍ଡ ଡ୍ରପ୍ ଅଛି। ଯୋଉ 5ଟା ଲୋକ ଏକାସାରେ ଘର ଦେଖିବାକୁ ଆସିଲେ, ତାଙ୍କ ଦ୍ୱାରା ତାଙ୍କ ଭିତରେ ସେଲ୍ସ ପ୍ରେସର କ୍ରିଏଟ୍ ହେଇଗଲା ଯେ ଏ ମୁଁ ନେବି, ସିଏ ନେବି, ଇଏ ନେବି, ସିଏ ନେବି। ସେଇ ଚକ୍କରରେ ବହୁତ ବହୁତ ଜଲ୍ଦି ଘର ବୁକ୍ ହେଇଗଲା, କରିଦେଲା।
ଇଣ୍ଟରନାଲ ମାର୍କେଟିଂ କମ୍ପିଟିସନ ହେଇଗଲା।
କିନ୍ତୁ ସେ ପିଲାଟା ହ୍ୱାଟ୍ସଆପ୍ ଗ୍ରୁପ ଆଉ ଓଲା ରେଣ୍ଟାଲ ୟୁଜ୍ କରିକି IIM ର ପିଲାମାନଙ୍କର ବି ଯୋଉ ତାଙ୍କର ପ୍ରଫେସନାଲ ପିଚିଂ ସ୍କିଲ୍ ଥିଲା ଯେ ଏଟା ଭଲ, ଏମିତି ନିଅନ୍ତୁ, ଆମେ ଭଲ, ଆମେ ଆପଣଙ୍କୁ ସୁବିଧା ସୁଯୋଗ ସବୁ ଦବୁ, ତାକୁ ସେ ବିଟ୍ କରିଦେଲା। ଆଉ ସେ ଜଏନ୍ କରିଥିଲା ସବୁଠୁ ଲୋ ଗ୍ରେଡରେ ପାଉଥିଲା 18,000 ଟଙ୍କା। ଆଜି ଦେଢ଼ ବର୍ଷ ପରେ ସେ ପିଲାଟି ପାଉଛି 72,000 ଟଙ୍କା ଦରମା ମନ୍ଥଲି, ଆଉ ସେ ଇନସେଣ୍ଟିଭ କମାଉଛି 1.5 ଲକ୍ଷ ଟଙ୍କା ପ୍ରତି ମାସକୁ। ମାନେ ଭାବନ୍ତୁ ଯେ ସାମାନ୍ୟ ଟେକ୍ନୋଲୋଜି ୟୁଜ୍ ଦ୍ୱାରା ଏଗୁଡ଼ାକୁ ଆମେ କହୁ ନେଟିଭ ଇଣ୍ଟେଲିଜେନ୍ସ। ଏଗୁଡ଼ା କୋଉ ସ୍କୁଲରେ ପଢ଼ାନ୍ତିନି, ଏଗୁଡ଼ା କୋଉ କଲେଜରେ ପଢ଼ାନ୍ତିନି, ଏଗୁଡ଼ା ପିଲାମାନେ ଦେଖି ଦେଖି ଅନ୍ୟମାନଙ୍କଠୁ ଶିଖିଯାଆନ୍ତି। କାରଣ ଲାଇଫ ଆଉ ଯୋଉ ଫାଷ୍ଟ ଚାକିରି ସବୁଠୁ ବଡ଼ ୟୁନିଭର୍ସିଟି। ଆପଣମାନେ ଯଦି ସେଠି ପଢ଼ିବେ, ନିଜର ଜବ୍ କ୍ଷେତ୍ରରେ ଯଥେଷ୍ଟ ସକ୍ସେସଫୁଲ ହେବେ। ୱାନ୍ ଏକ୍ଜାମ୍ପଲ। ଚାଲନ୍ତୁ ଯିବା କୋରାପୁଟ, ଦେଖିବା କୋରାପୁଟରୁ ଭାଇ ଭଉଣୀମାନେ କ'ଣ ପ୍ରଶ୍ନ ପଚାରିବେ।
କୋରାପୁଟରେ ବହୁତ ପ୍ରଶ୍ନ,
ହ୍ୟାଲୋ ସାର୍, ନମସ୍କାର।
ଟିକେ ମାଇକ୍ ପାଖରେ ନିଅ।
ଟିକେ, ହଁ, ଟିକେ ଜୋରରେ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଆମର ଯେତିକି ସୋସିଆଲ ମିଡ଼ିଆ ଅଛି, ଫେସବୁକ୍, ଟ୍ୱିଟର, ତାହିଁରେ ଆପଣମାନେ ବହୁତ ଆକ୍ଟିଭ ରୁହନ୍ତି। ସେଇ ସୋସିଆଲ ମିଡ଼ିଆ ଦ୍ୱାରା ସାଧାରଣ ଜନତା ଆପଣଙ୍କର ନିକଟତର ହେଇପାରିବେ କି? ଆପଣଙ୍କୁ ଜାଣିପାରିବେ କି?
ଆରେ ବହୁତ, ସେଇଟା ହିଁ ତ ଆଜି ମାଧ୍ୟମ। ଆଜି ଗୁଡ଼ାଏ ପ୍ରସଙ୍ଗ, ଯେମିତି ମୁଁ LPG department ମୋ ପାଖରେ ଅଛି। ଅନେକ ବନ୍ଧୁମାନେ ଦେଶରେ ଅନେକ ଅଞ୍ଚଳରୁ କିଏ LPG dealer ପାଖରେ ନିଜର ଗ୍ୟାସ୍ ବୁକ୍ କରିଛି, ତାକୁ ଡିଲର ହଇରାଣ କରୁଛି। 3-4 ଦିନ ଭିତରେ ଗ୍ୟାସ୍ ତା ଘରେ ପହଞ୍ଚିବା ଦରକାର, ଡିଲର ତାକୁ 15 ଦିନ ହେଲା ପହଞ୍ଚେଇ ନାହିଁ। ସିଏ ସୋସିଆଲ ମିଡ଼ିଆରେ ଦୁଇ ଶବ୍ଦ ଲେଖି ଦଉଛି, ଆମ ହ୍ୟାଣ୍ଡେଲରେ ତାକୁ ଟ୍ୟାଗ କରିଦଉଛୁ। ଆମ ପାଖରେ ବିକଳ୍ପ ନାହିଁ, ତାକୁ 2 ଘଣ୍ଟା ଭିତରେ ସେ ଲୋକକୁ ଖୋଜିକି ତାକୁ ସର୍ଭିସ ଦେବା ପାଇଁ। ସୋସିଆଲ ମିଡ଼ିଆ, ଇଣ୍ଟରନେଟ ଦୁନିଆକୁ ପୁରା ଛୋଟ କରିସାରିଛି। ଏକଦମ ଗୋଟେ ଗାଁ ଭିତରେ, ସାହି ଭିତରେ ଯେମିତି ପରସ୍ପରକୁ ଦେଖା ସାକ୍ଷାତ, ଆମେ ଏଠି ବସିକି ଟେକ୍ନୋଲୋଜି ଆଜି ତ ଅଦ୍ଭୁତପୂର୍ବ କାମ କରୁଛି। ଆମେ ଦେଖନ୍ତୁ, ଆମେ ଏଠି ଗପସପ ମାରୁଛନ୍ତି, ଏ ହଲରେ ଆମେ 2000 ବନ୍ଧୁମାନେ ଏକାଠି ଅଛନ୍ତି, କିନ୍ତୁ ସାରା ଓଡ଼ିଶାରେ 2.5 ଲକ୍ଷ ପିଲାମାନେ ବିଭିନ୍ନ ଜାଗାରେ ଆମେ ଏକାଠି ହେଇକି ଏ ଆଲୋଚନାକୁ ଗପସପ ମାଧ୍ୟମରେ ଦେଖିପାରୁଛନ୍ତି। ଫେସବୁକ୍ ଲାଇଭକୁ ଯଦି ହିସାବ କରାଯାଏ, ଅନେକ ଲୋକ ତା ବାହାରେ ବି ୟାକୁ ଦେଖୁଛନ୍ତି। ସୋସିଆଲ ମିଡିଆ ଆଜି ଦୁନିଆକୁ ଛୋଟ କରିସାରିଛି, ଦୁନିଆକୁ ଆହୁରି ଅଧିକା ଭାଇବ୍ରାଣ୍ଟ କରିସାରିଛି। ପ୍ରତିଦିନ ୟାର ଏ ପ୍ରକାର ଅନୁଭବ ଆମକୁ ନେବା ପାଇଁ ପଡୁଛି।
ତାପରେ ଚାଲନ୍ତୁ ଯିବା ବ୍ରହ୍ମପୁର, ଦେଖିବା ସେଠୁ କ'ଣ ପ୍ରଶ୍ନ ଆସୁଛି। ମାଇକ୍ ଟିକେ ଦେବେ।
Good afternoon, sir. Sir, ନମସ୍କାର।
ନମସ୍କାର। ଟିକେ ସାଉଣ୍ଡ ସେଠି ଟେକ୍ନୋଲୋଜି ସେଣ୍ଟର ବନ୍ଧୁମାନେ ଧ୍ୟାନ ଦେବେ, ବ୍ରହ୍ମପୁର ସେ ଭଉଣୀ ପାଖରେ ଟିକେ ଠିକ ମାଇକ୍ ଲାଗୁ।
ନମସ୍କାର। ସେଠି ମାଇକ୍ ଲାଗୁ।
Hello hello. Sir, ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ମୋଦିଙ୍କୁ ଏବଂ ଆପଣଙ୍କୁ, ଯିଏକି ଡିଜିଟାଲ ମାଧ୍ୟମରେ ଗାଁ।
କିଛି ଶୁଭୁନି।
କୁହ କୁହ।
ସାର୍ ନମସ୍କାର। ସାର୍, ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ମୋଦି ସାର୍ଙ୍କୁ ଏବଂ ଆପଣଙ୍କୁ, ଯିଏକି ଡିଜିଟାଲ ମାଧ୍ୟମରେ ଗାଁ ଗାଁରେ ଜନସେବା କେନ୍ଦ୍ରରେ ପ୍ରତ୍ୟେକ ଲୋକଙ୍କ ପାଖରେ ଏହି ସେବାକୁ ପହଞ୍ଚେଇ ପାରୁଛି। ସାର୍, ପ୍ରଥମେ ମୋର ପ୍ରଶ୍ନ ଥିଲା କି ଗୋଟେ ଛାତ୍ରୀ ତା ନିଜ କ୍ୟାରିୟରରେ ଆଗକୁ ବଢିବା ପାଇଁ ହେଲେ ଗୋଟେ ଅନୁକୂଳ ବାତାବରଣ ଦରକାର। ସେ ଅନୁକୂଳ ବାତାବରଣ ପାଇଁ ଆପଣଙ୍କର ଯୋଜନା କଣ ରହିଛି? ଗୋଟେ ନାରୀ ସନ୍ଧ୍ୟା ପରେ କେମିତି ସେ ସୁରକ୍ଷିତ ରହିପାରିବ? ଆଉ ଆପଣ
ଭଏସ କ୍ଲିୟର ହେଲା ନାହିଁ।
ଭଏସ କ୍ଲିୟର ହେଲା ନାହିଁ।
ସାର୍, ମୋର ପ୍ରଶ୍ନ ଏଇଆ ଥିଲା କି ଗୋଟିଏ ଛାତ୍ରୀ ତାର କ୍ୟାରିୟରରେ ଆଗକୁ ବଢିବା ପାଇଁ ହେଲେ ଗୋଟେ ଅନୁକୂଳ ବାତାବରଣ ଦରକାର। ସେଥିପାଇଁ।
Sure, okay. ଆମେ ଆସିବା ଟିକେ ଏଠିକୁ ଫେରି, ସେଠି କିଛି ଯାନ୍ତ୍ରିକତା ତ୍ରୁଟି ଅଛି। ଚାଲନ୍ତୁ ଯିବା ସେଇ ଟାଇମ୍ରେ ଆମେ ବାରିପଦା, ବାରିପଦାରୁ ଭାଇ ଭଉଣୀମାନଙ୍କର କ'ଣ ପ୍ରଶ୍ନ ଅଛି?
ହ୍ୟାଲୋ ସାର୍, ନମସ୍କାର। ମୁଁ ମେଘା, ମୁଁ ଟ୍ରାଇବାଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି।
ନମସ୍କାର।
ମୁଁ ମୟୂରଭଞ୍ଜର ସମସ୍ତ ଯୁବକ ଯୁବତୀଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋର ଆଜିର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଥିଲା। ମୁଁ ଭାରତୀୟ ପରମ୍ପରାକୁ ଗୁରୁତ୍ୱ କରି ସହରୀ ଜୀବନଯାପନ କରିବାକୁ ଚାହୁଁଛି। ଏ ଦିଗରେ ଆପଣ ମୋତେ କିପରି ସାହାଯ୍ୟ କରିପାରିବେ? ଧନ୍ୟବାଦ।
ଏଇଟା ହେଲା ନୂଆ ଓଡ଼ିଶା, ଏଇଟା ହେଲା, ୟାର ନାଁ ହେଲା ଆସ୍ପିରେସନ। ମୁଁ ଗୋଟେ କଥା କେବଳ ମନେ ପକେଇବି ଏ କଥାକୁ, ଯୋଉ ସ୍ନେହା ଆଜି ପିଢ଼ିର ସେ ପିଲା, ୟାକୁ ଗୋଟେ ଶବ୍ଦ ଅଛି ସାହିତ୍ୟରେ, ଆପଣମାନେ ଜାଣିଥିବେ, ଦୂରଦୃଷ୍ଟି ସମ୍ପନ୍ନ। ଆମ ଦେଶରେ ଏ ପ୍ରକାର ଜଣେ ବ୍ୟକ୍ତିତ୍ୱ ଥିଲେ, ଯେ ସ୍ନେହା ମନର ପ୍ରଶ୍ନକୁ 20 ବର୍ଷ ପୂର୍ବରୁ ଭାବିଥିଲେ, 20 ବର୍ଷ ପୂର୍ବରୁ, ଯାହାଙ୍କର ନାଁ ହେଲା APJ Abdul Kalam. APJ Abdul Kalam ଆମ ଦେଶର ବହୁତ ବଡ଼ ବୈଜ୍ଞାନିକ, ବହୁତ ବଡ଼ ବୈଜ୍ଞାନିକ, ଏରୋନୋଟିକ୍ସ ବୈଜ୍ଞାନିକ।